ଦର୍ଶକ ବନ୍ଧୁ, 81 ବର୍ଷରେ ବି ସିଏ ଯୁବକ। ସେ କେବେ ପ୍ରେମ କରିନାହାନ୍ତି, କିନ୍ତୁ ବଡ଼ ପ୍ରେମିକ। କଥା କଥାରେ ସମସ୍ୟାର ସମାଧାନ ଥାଏ, ହେଲେ ଘର କଳି ତୁଟୁନି। କଂଗ୍ରେସ କାର୍ଯ୍ୟାଳୟ ତାଙ୍କ ମନ୍ଦିର, ନେହେରୁ ତାଙ୍କର ଦିଅଁ, କିନ୍ତୁ କଂଗ୍ରେସରୁ 9 ମାସ ନିର୍ବାସନର ଦଣ୍ଡ ପାଇଥିଲେ। ସେ ଯାହା ହେଉ, ସବୁଦିନ ହସୁଥିବା ହସାଉଥିବା ନେତା ସେଦିନ ଠୋ ଠୋ କାନ୍ଦିଲେ କାହିଁକି? ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ସୋସିଆଲ ମିଡ଼ିଆ ସେନ୍ସେସନ୍ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଉର୍ଫ ସୁର ରାଉତରାୟ। ସୁର ଭାଇ, ଖୋଲା କଥାକୁ ସ୍ୱାଗତ।
ପ୍ରଥମେ ଅଭିନନ୍ଦନ।
9 ମାସ ପରେ କଂଗ୍ରେସକୁ ଫେରିଛନ୍ତି, ଆପଣ ଖୁସି ତ?
ମୁଁ ଅତ୍ୟନ୍ତ ଖୁସି।
60 ଦଶକରୁ କଂଗ୍ରେସ ଭବନକୁ ଜଗିକି ଥିଲେ। 9 ମାସର ନିର୍ବାସନ କେମିତି ଥିଲା? ଏ ଯେଉଁ 9 ମାସର ନିର୍ବାସନ,
ଇଏ 9 ମାସ ବହୁତ ଅଶାନ୍ତିରେ କଟେଇଛି। କଂଗ୍ରେସ ଚଢ଼ିଦେଲା ପରେ ମୁଁ ସେ ଛାଇ ବି ପଡ଼ିନି ମୋର ସେଠି। କଂଗ୍ରେସ ଯେଉଁଦିନ ଫେର ଭକ୍ତ ଦାସକୁ ଧନ୍ୟବାଦ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକି ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ, ପ୍ରିୟଙ୍କାକୁ ଧନ୍ୟବାଦ।
ହଁ ପରା, ନୂଆଦିଲ୍ଲୀରୁ ଯେମିତି ଭକ୍ତ ଦାସ କହିଦେଲେ ସର୍ବକ୍ଷମା, ଆପଣ ଆଉ ଲିଖିତ ଆଦେଶକୁ ଅପେକ୍ଷା ବି କଲେନି।
ଅପେକ୍ଷା କରିନି ମୁଁ।
ଭେରି ନେକ୍ସଟ ଡେରେ
ନାଇଁ, ଭକ୍ତ ଦାସ ସେଠୁ ଫୋନ୍ କଲେ, ସୁର ଭାଇ, ତମର ସସ୍ପେନ୍ସନ୍ ୱିଡ୍ର ହେଇଗଲା, ସର୍ବକ୍ଷମାରେ ଆପଣ କଂଗ୍ରେସ ଭବନକୁ ଆସିବେ।
ତାପରେ ବାଜା ବାଜିଲା।
ତାଙ୍କରି ନିର୍ଦ୍ଦେଶରେ ମୁଁ କଂଗ୍ରେସ ଭବନକୁ ଗଲି।
ବାଜା ବାଜିଲା।
କାରଣ ମୋ ଘର ସେ। ସେ ଘର ତିଆରି ବେଳେ ନନ୍ଦିନୀ ଦେବୀଙ୍କ ସହିତ ସେ ଘର ତିଆରିରେ ମୁଁ ଯୋଗ ଦେଇଥିଲି ଏବଂ ତଳର ତାଲା ଏବଂ ଉପର ତାଲା ଜାନକୀ ପଟ୍ଟନାୟକ ସମୟରେ ମୁଁ ସହଯୋଗ କରିଥିଲି। ସେ ଘର ମୋର ମନ୍ଦିର, କଂଗ୍ରେସ ଅଫିସ।
ଯଦି ସେ ଘର, ଯଦି କଂଗ୍ରେସ ଅଫିସ ମନ୍ଦିର, ଠାକୁର କିଏ?
ଠାକୁର ମୋର ନେହେରୁ ପରିବାର।
ଆପଣ ଠାକୁର ଭଳିଆ ମାନନ୍ତି ତାକୁ?
ହଁ।
ସକାଳୁ ସଞ୍ଜ ସେଇଥିପାଇଁ ଯାଆନ୍ତି?
ମୁଁ ରାହୁଲ ଗାନ୍ଧୀ ମୋ ନାତି ବୟସର, ମୁଁ ତାକୁ ବି ମାନୁନି। ଆଉ ପ୍ରିୟଙ୍କା ଗାନ୍ଧୀ ମୋ ନାତୁଣୀ ବୟସର, ମୁଁ ତାଙ୍କୁ ମାନେ। ରାଜୀବ ଗାନ୍ଧୀ ମୋଠୁ ବୟସରେ କମ୍, ଭାଇ ବୋଉଙ୍କୁ ମାନେ ଏବଂ ଇନ୍ଦିରାଜୀ ମା ତାଙ୍କୁ ମାନେ।
କିନ୍ତୁ ସେଦିନ ବାଜା ରୋଷଣୀ କରି ଯାଇଥିଲେ କଂଗ୍ରେସ?
ନାଇଁ, ପିଲାମାନେ ତାଙ୍କର ମନକୁ ନେଇ ପହଞ୍ଚିଲେ।
ନେଇ ପଳେଇଥିଲେ, ନଡ଼ିଆ ବାଡ଼େଇକି ବସିଥିଲେ।
ମୁଁ ନଡ଼ିଆ ବାଡ଼େଇକି ବୋଧେ କହନ୍ତି।
ମୁଣ୍ଡିଆଟିଏ ମାରିଥିଲେ। ମୁଣ୍ଡିଆଟିଏ ମାରିଥିଲେ।
ହଁ।
କିନ୍ତୁ ଠୋ ଠୋ କାନ୍ଦିଲେ କାହିଁକି?
ମନ ଭିତରେ ଥିଲା ମୁଁ କେମିତି କଂଗ୍ରେସ ଅଫିସ ଯିବି, କଂଗ୍ରେସ ଅଫିସ ଯିବି, କଂଗ୍ରେସ ଅଫିସ ଯିବି, ମୋ ମନ୍ଦିର ଯିବି, ମୋ ଦେବତାକୁ ପୂଜା କରିବି।
ଛଟପଟ ହଉଥିଲେ।
ଛଟପଟ ନା, ଆହୁରି ଛଟପଟ ଥିଲି। ସେଦିନ ଚାଲିଗଲା ପରେ ସେ କଂଗ୍ରେସ ଅଫିସ ଆଖିରୁ ମନକୁ ଆନନ୍ଦରେ ଲୁହ ବୋହିଗଲା। ନା, ମୋ ଘରକୁ ମୁଁ ଫେରିଛି, ମୋ ଲୋକଙ୍କୁ ସଜାଡ଼ିବି, ମୋ କଂଗ୍ରେସ ଭାଇମାନଙ୍କୁ ଏକାଠି କରିବି, ମୋ ନେତା ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଠି କେମିତି ଭକ୍ତ ଦାସ ଆସିଲାଣି ସଭାପତି ହେଇ ତା ନେତୃତ୍ୱରେ କାମ କରିବା, ଭକ୍ତ ଦାସ କେମିତି ଏଠି ଚିଫ୍ ମିନିଷ୍ଟର ହେବ, ସେଇ ସଂଗ୍ରାମରେ ମୁଁ ଲାଗି ପଡ଼ିଛି।
ସେଦିନ ଯେତେବେଳେ କଂଗ୍ରେସ ଭବନକୁ ଗଲେ ଏବଂ 9 ମାସ ପରେ କଂଗ୍ରେସ ଭବନର ମାଟି ମାଡ଼ିଲେ, ସତରେ ରାତିରେ ଭଲ ନିଦ ହେଲା?
ମାନେ ମୁଁ ଖାଇଦେଇ ଶୋଇଛି, ମୋ ୱାଇଫ୍ ମୋତେ ସକାଳ 7ଟାରୁ ଉଠେ, ମୁଁ 5ଟା 5:30ରୁ ଉଠେ। ୱାଇଫ୍ କହିଲା, କ'ଣ ଏତେ ପର୍ଯ୍ୟନ୍ତ ଶୋଇଛ? ମୁଁ କହିଲି, ଆଲୋ, ଆନନ୍ଦରେ ଶୋଇଯାଇଛି, ନିଘଡ଼ ନିଦରେ ଶୋଇଯାଇଛି, ପ୍ରେମରେ ଶୋଇଯାଇଛି, ଖୁସିରେ ଶୋଇଯାଇଛି।
କାରଣ ବଡ଼ ପୁଅ ସିଦ୍ଧାର୍ଥ କହୁଥିଲେ ସେଦିନ ଯେ ଆପଣ 9 ମାସ ଧରିକି ରାତିରେ ଶୋଉନଥିଲେ, ଖାଲି ଝୁରି ହେଉଥିଲେ କଂଗ୍ରେସ କାର୍ଯ୍ୟାଳୟ। ସତରେ?
ଏକଦମ ସତ୍ୟ କହିଛି। ମୁଁ ଭାରି ଅନୁତାପରେ ଥାଏ।
ଏବେ କିନ୍ତୁ ଆପଣ ଭାବୁଛନ୍ତି ଯେ କଂଗ୍ରେସ ଉଠିବ?
ହଁ।
ହଁ?
ହଁ।
କାହିଁ?
କାହିଁକି ଉଠିବ ନା, ଗୋଟେ ଅପାରଗ ସରକାର ଏଠି ଯେଉଁ ବିଜେପି ସରକାର ଚାଲିଛି, ତାପରେ ଆହୁରି ତାଠୁ ଅପାରଗ ସରକାର ହେଉଛି ଦିଲ୍ଲୀରେ ନରେନ୍ଦ୍ର ମୋଦି। ଗୋଟା ପ୍ରାଇମ୍ ମିନିଷ୍ଟର ତମେ, ଏ ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଜିନିଷପତ୍ର ରେଟ୍ ବଢ଼ିଲା, ଲୁଗା ରେଟ୍ ବଢ଼ିଲା, ଏ ପନିପରିବା ରେଟ୍ ବଢ଼ିଲା, ବଞ୍ଚିବୁ କେମିତି ଆମେ?
ତା ପାଇଁ କଂଗ୍ରେସ ଉଠିବ।
ତେଣୁ କଂଗ୍ରେସ ଆପେ ଆପେ ଉଠୁଛି।
କିନ୍ତୁ କଂଗ୍ରେସ ପାଖରେ ଏବେ ଲୋକ ନାହିଁ, ଟଙ୍କା ନାହିଁ, ଭୋଟ ନାହିଁ।
ନା, କିଏ କହିଲା ଲୋକ ନାହାନ୍ତି, ଟଙ୍କା ନାହାନ୍ତି? ଟଙ୍କା ମନକୁ ଆସିବ। ହଁ।
ଅବଶ୍ୟ ସଭାପତି କହିଛନ୍ତି- ସଭାପତି କହିଛନ୍ତି ଆମେ ଭିକ ମାଗିବୁ।
ଲୋକ ଦେବେ। କାହିଁ ମୁଁ କହୁଛି, ସଭାପତିକି ଧନ୍ୟବାଦ, ସେ ଓହ୍ଲେଇଲେ।
ହଁ।
ଆମେ ଏରୋଡ୍ରମ୍ ତାକୁ ରିସିଭ୍ କରିବାକୁ ମୁଁ ଏଠି 2000 ଲୋକ ଯୋଗାଡ଼ କରିଥିଲି, ଜଟଣୀ, ଭୁବନେଶ୍ୱର ଏଇ ଅଞ୍ଚଳର, ବାଲିପାଟଣା, ବାଲିଅନ୍ତା ଧରି, ଖୋର୍ଦ୍ଧା ଜିଲ୍ଲା ଧରି। ଦେଖିଲା ବେଳକୁ 7-8 ହଜାର ଲୋକ ମନକୁ ଗଲେ। ଆପଣ ଟିଭିରେ ଦେଖିଥିବେ, ମିଡ଼ିଆରେ ଦେଖିଥିବେ।
10-12 ପ୍ରକାର ବାଜା ବଜାଇ
ଏମିତି ଭିଡ଼ ହେଲେ ସଭାପତିଙ୍କ ହାତ
ହାତ ଭାଙ୍ଗିଗଲା, ଏତେ ଭିଡ଼ ହେଲା। ଏବଂ ଖାଲି ସେତିକି ନୁହଁ, ସଭାପତିକୁ ଧନ୍ୟବାଦ, ହାତ ଭାଙ୍ଗିଲା ମଧ୍ୟ ଆଉ କିଏ ହେଇଥିଲେ ସେ ମେଡ଼ିକାଲ ସିଧା ଯାଇଥାନ୍ତେ। ସେ ଆମ ସାଥିରେ ପଦଯାତ୍ରା କରି ଅପ୍ ଟୁ ପୁରୀ ଗଲେ, ହଜାର ହଜାର ଲୋକ ମିଶିଲେ।
କୁହାଯାଏ
ଏ 7 ମାସ ଭିତରେ କଂଗ୍ରେସ ଲୋପ ପାଇଯାଇଥିଲା, ଘରେ ଶୋଇଯାଇଥିଲା, ପଦାରେ ବାହାରୁ ନଥିଲେ କେହି। ଏଇ ଯେଉଁ ଭକ୍ତ ଦାସ ଆସିଲା ପରେ ଏଇ ମୁଣ୍ଡ ଆମେ ଯାତ୍ରା କରି ଗଲୁ ଯେ ହଜାର ହଜାର ଲୋକ ଜଗନ୍ନାଥଙ୍କ ପର୍ଯ୍ୟନ୍ତ।
ସୁର ଭାଇ, କୁହାଯାଏ କଷ୍ଟ କଲେ କୁଷ୍ଠ ମିଳେ, ନାଇଁ?
ହଁ।
ଭକ୍ତ ଦାସ ଭଙ୍ଗା ହାତରେ ବି ସଂକଳ୍ପ ଯାତ୍ରା କଲେ, ସଫଳତାର ସହିତ କଲେ। ତ ଭାବୁଛନ୍ତି ଯେ ଭକ୍ତଙ୍କ ଗୁହାରି ଭଗବାନ ଶୁଣିବେ?
ହଁ, ଶୁଣିବେ।
ରାଜନୀତିରେ କଂଗ୍ରେସର ଉତ୍ଥାନ ହେବ?
ଶୁଣିବେ।
ଇଏ ଦମ।
କାରଣ ମୋର 50-60 ବର୍ଷର ଅଭିଜ୍ଞତା, ଭକ୍ତଠୁ ଆହୁରି ଅଭିଜ୍ଞତା ଅଧିକା, ଭକ୍ତଠୁ ସିନିୟର ମୁଁ। ମୁଁ ଯାହା ଦେଖୁଛି, ଭକ୍ତଙ୍କର ଗୋଟେ ଚରିତ୍ର ହେଉଛି ସେ ଡାଇନାମିକ୍ ଲୋକ, କାହାକୁ କେୟାର କରନ୍ତିନି, ସଂଗଠନ ପାଇଁ ସମସ୍ତଙ୍କୁ ଆବୁଲୁଛନ୍ତି। ଆମେ ଯେତେ ସସ୍ପେଣ୍ଡ ହେଇଥିଲୁ ସମସ୍ତଙ୍କୁ ଉଠେଇ ଦେଲେ। ଏବଂ ଏଇନା ଗୋଟେ ଆପିଲ କରିଛନ୍ତି, ଯେତେ କଂଗ୍ରେସ ଲୋକ ଯୁଆଡ଼େ ଯାଇଛନ୍ତି ଯଦି ଆସିବେ welcome.
ଆସିବେ?
ଅଭିନୟ ବହୁତ ଆସିବେ।
ଏ 13% ଭୋଟ ସେୟାର ରହିଯାଇଥିବା କଂଗ୍ରେସ ଦଳକୁ ଆସିବେ?
ଆସିବେ।
ଆସିବେ?
କାହିଁକି ମୁଁ କହୁଛି, ମୋତେ ୟା ଭିତରେ ସିନିୟର ମେମ୍ବର ହିସାବରେ ମୋର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ବହୁ ବିଶିଷ୍ଟ କଂଗ୍ରେସ ନେତା ବାହାରେ ଯାଇ ଅଛନ୍ତି, ସେମାନେ ମୋ ସହିତ ଯୋଗସୂତ୍ର କଲେଣି, ଅଳ୍ପ ଦିନ ଭିତରେ କଂଗ୍ରେସକୁ ଫେରିବେ।
ତାହେଲେ ଆଗକୁ ଆପଣଙ୍କର ସେ 9 ମାସର ନିର୍ବାସନକୁ ନେଇକି ଅଧିକ ଆଲୋଚନା କରିବା। କାହିଁ ଭୋ ଭୋ କାନ୍ଦିଥିଲେ ନା,